କେତେ ଜଣ ମରିଗଲେ?
ହଁ, ମରିଗଲେ। କାହିଁକି ମରିଗଲେ?
କେତେ ପୂଜା କରିକି, କେତେ ଡାକ୍ତର କତିକି ଗଲା ପରେ ବି ସେମାନେ ସୁସ୍ଥ ହେଲେ।
ତମ ଘର କୋଉଠି? ଭାଇ, ତମ ଘର କୋଉଠି?
ହଁ, ଏଠି ଉଠିକି ଆନେ, ଉଠିକି, ଉଠିକି।
ସେଥିପାଇଁ ଆମେ ଆଇଲୁ।
ଉଠିକି ଆନେ।
ନହେଲେ ଆମେ କାହିଁକି ଖ୍ରୀଷ୍ଟିଆନ ହେଇଥାନ୍ତୁ?
ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପାରୁଛନ୍ତି, ବହୁତ ମାତ୍ରାରେ ସେୟାର କରନ୍ତୁ, ଡାଉନଲୋଡ଼ କରି ଅନ୍ୟାନ୍ୟ ପ୍ଲାଟଫର୍ମରେ ଅପଲୋଡ଼ କରନ୍ତୁ। ଆଜି ଖ୍ରୀଷ୍ଟିଆନ ତାଡ଼ନା କି ପ୍ରକାରେ ବଢ଼ୁଅଛି ଆଉ କେଉଁ ଦୁଃସାହସରେ ଖ୍ରୀଷ୍ଟିଆନ ବିରୋଧୀମାନେ ଆମ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରୁଛନ୍ତି। ଅଳ୍ପ ସଂଖ୍ୟକ ଦେଖି ଖ୍ରୀଷ୍ଟିଆନମାନଙ୍କୁ ଆମ ଓଡ଼ିଶାରେ ବହୁତ ତାଡ଼ନା କରାଯାଉଅଛି। କିନ୍ତୁ ଏହି ବିଷୟକୁ ନେଇ ବଡ଼ ବଡ଼ ଅଧିକାରୀମାନେ, ଯେ ପ୍ରକାରେ ପୋଲିସ ପ୍ରଶାସନ, ସାଇବର ପୋଲିସ କିମ୍ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ ବିଷୟକୁ ନେଇ କୌଣସି ଆକ୍ସନ୍ ନେଉନାହାନ୍ତି। ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓ ସେୟାର କରନ୍ତୁ।
ଉଠିକା ବାପନି, ଉଠିକା।
କହୁନୁ କଣ କହୁ?
ଉଠୁ ବା, ଉଠୁ।
କହୁନ, ମୁଁ
ତୋ ଘର କୋଉଠି?
ଉଠିକି ଆନୁ।
ଏଠି କାହିଁକି ମତେ ଆସୁନା ବା? ଏଠି କାହିଁକି ଆସୁ?
ଉଠିକି ଆସୁନି।
ଉଠ।
ତାକୁ
ପସନ୍ଦ ଲୋକ କେତେ?
ରହ, ଚୁପ ରହ।
ତୁମ ଘର କୋଉଠି?
ଚୁପ ରହ। ତମ ବର୍ଷା ଘର କାହିଁକି?
ଭିତରୁ ବସ।
ଉଠିକା ଦଶ ତୋର ଘର।
ହଁ, ତାକୁ କହିଲା ସିଏ ଗର୍ଷ
ନା, ଉଠ, ଉଠ, ଉଠିକି ଯା।
ଆଥର କହୁଥିଲି ନା ଆସିକି ପୁଣି କଣ ଏଠି ଚାଲିଛି ସେ ନାଟକ? ହଁ।
ଫେର କାହିଁକି ଆଇଲ?
ଉଠ, ବର୍ଷ ବର୍ଷ ଚାର ତୋର। ଉଠୁ, ଉଠ, ଶୀଘ୍ର ଉଠୁ, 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 ଶୀଘ୍ର ଉଠୁ।
ଉଠ, ଉଠ, ଉଠ। ଉଠିକି ତ ଏଠି ଆସ।
ଗୋଟେ ବାଡି ଆଣନି ବା। ଏଇ ତିନିଟା ବାନ୍ଧି ନେଇ ଚାଲ ପଞ୍ଚାୟତ କତିକି। ତାଙ୍କ ସାଙ୍ଗେ ଲୋକ ଆସନ୍ତୁ।
ତାକୁ ତ କହିଲ, ସିଏ ଉଠିକି ପଳେଇଲା।
ବାନ୍ଧିକି ରଖିଦମୁ, ପାଟି ଫିଟାଇବୁନି, ତତେ ବନ୍ଧାଯିବ ତା ସାଙ୍ଗର।
ଚାଲ ବାନ୍ଧି।
ଅଧିକା କଥାବାର୍ତ୍ତା କରିବୁନି।
ଆମକୁ ଆମେ ବନ୍ଦ କରିଥିଲୁ। ବନ୍ଦ କଲା ପରେ ଇଲେକ୍ସନ ଟାଇମରେ ଆମକୁ କହିଲା।
ତମର କଷ୍ଟମର କାହିଁକି?
ଇଲେକ୍ସନ ଟାଇମ, ଇଲେକ୍ସନ କଥା ଅଲଗା। ଏଠି ଖ୍ରୀଷ୍ଟିଆନ ନାହାନ୍ତି ମାନେ ଏଠି ଖ୍ରୀଷ୍ଟିଆନ ରହିବେନି। ଆଉ ଜୟପୁର ଖ୍ରୀଷ୍ଟିଆନ ନାହାନ୍ତି, ପଠାଣ ନାହାନ୍ତି, ସେ ସବୁ ଜାତି ରହିବେନି।
ତମ କଥାରେ ଆମେ ମାନିଥିଲୁ, ଆମେ କରୁଥିଲୁ।
ହଁ, ପୁଣି କିଏ କହିଲା?
ସେ କହିଲା ତମର ଯୁଆଡେ କିଏ କହିଲା?
କିଏ କହିଲା?
ଆମକୁ ବି ସେଇ ଇଲେକ୍ସନରେ କହିଲେ।
କୋଉ ଲୋକଟା କିଏ କହିଲା?
ଇଲେକ୍ସନ ଯେତେ
କିଏ, କୋଉ ଲୋକଟା କହିଲା? ତା ନାଁ ତ କହ, ଜଣେ ଦି ଜଣ ତ କହ।
ସବୁ କହିଛନ୍ତି।
ସବୁ କିଏ?
କିଏ ନା କହୁନୁ?
ନାଁଟା କହ।
କିଏ?
ସବୁ ନା ତ
କିଏ କହୁଥିଲା? ତାକୁ ଡାକ, ଫୋନ କରି।
ତମର ହେଇଛ ସେତିକି ଜଣ ହବ, ଆଉ ଗାଁରେ କାହାକୁ ଡକେଇବେନି।
ଆଉ ଗାଣ୍ଡି ମରେ ଡାକିଛ କାହିଁକି ବର୍ଷା?
ସେ ବର୍ଷଙ୍ଗିଆ ଆମେ ସେତିକି ଥିଲୁ।
ମଉସା।
ଆମେ ସେଇ ସେତିକି ଅଛି।
ମଉସା, ତମେ କୁଆଡେ କହିଛ ତାଙ୍କୁ ହବା ପାଇଁ? ଏଇ ବିଶୁ କହୁଛି, ସାନ ବିଶୁ।
ହବା ପାଇଁ ନୁହେଁ, ଇଲେକ୍ସନ।
ତୁ ବା କହୁଛୁ
ଏଇ କହିଲା, କହିଲୁ
ଆଜ୍ଞା କହିଲୁ, କହୁଥିଲେ ଯେତିକି ହବେ।
ଏଇ ପିଟିବୁ ନା?
ସେଇ ମିଟିଂ ପାଖରେ।
ହଁ, ଠିକ ଅଛି। ଏ ବିଶୁ କହୁଛି, ବିଶୁ।
ହଉ, ତ ଏଥର କହିଲେ ତ ଆଉ ବନ୍ଦ କରିଦେବ, ଆଉ କରିବୁନି, ହେଲା।
ଏଠୁ ଯାଅ, ଯୋଉଠି ଯିବା କଥା ଯାଅ।
ତୁମେ ଟୋଟାଲ ଏଠି ଖ୍ରୀଷ୍ଟିଆନ ଯିଏ ହବାକୁ ଚାହୁଁଛି, ତୁମେ ତ ଏରିଆ ଛାଡି ଜୟପୁର ଏରିଆ ଛାଡିବ।
ଯାଅ।
ତୁମକୁ ମନା ନାହିଁ ଖ୍ରୀଷ୍ଟିଆନ ହବା ପାଇଁ ଯେ ତୁମେ ଯଦି ହବାକୁ ଚାହୁଁଛ, ଜୟପୁର ଛାଡିକି ପଳ। ଜୟପୁର ଆମର ଯେତିକି ଜାତି ଥିଲେ ସେତିକି ଜାତି।
ଏଠି ତମର କୋଉଠି ଏଇଟା ଏରିଆର କୋଉଠି ପଟ ଏଠି ଚାଲି ଚାଲି ଉଠେଇ ଦମ ଏଠି ସବୁ।
ଏଠି ଯାଅ।
ଏଠି ତମକୁ ଦିଆହେଇଛି ରହିବା ପାଇଁ, ଏଠି ରୁହ ଆରାମସେ, ହେଲା।
ନଗେଇଛ, ରବିବାର ହେଲା ଏଠି ନାଟକ ଚଲେଇଛ। ଆଳ ଆଳ କିଣି ଆଣିଛନ୍ତି, କିଣି ଆଣି ନଗେଇଛନ୍ତି ନାଟକ।
ଚାଲ ଚାଲ।
ଯାଅ ଯାଅ, ଏ ହଟ, ଜଲ୍ଦି ଖାଲି କର। ଏଠୁ କୋଉଦିନ ଯିବ କୁହ? କେବେ ଖାଲି କରି ଯିବ କୁହ? ଯୋଉଠି ଯୋଉ ପଟା ପାଇଛ ସେଠିକି ଯିବ। ଆଉ ଦିନେ ଯେମିତି ତମ ଦର୍ଶନ ଲୋକ ଏଠି ମୁଁ ଦେଖିତେ ନ ପାଏ।
ଏଠି ତାଙ୍କ ଘର ଫର ବନେଇ ନା ଏଠି ଭାଙ୍ଗିବୁରି।
ସେ ବାହାନା ବନେଇ ଯୋଉଠି ରହିଛ ସେଇଠି ରହ ନା, ଘର ବନେଇବ ସେଠି କରିବ ନା। ଘର ବନେଇବ, ତୁ ଘର ବନେଇବୁ ନା ତାଙ୍କର?
କି ମୁଁ କାଇଁ?
ସିଏ କହିଲା, ତୁ କାଇଁ ଅଧିକା କଥା?
ତୁ କଣ ଲିଡର?
ସେଇ କଥା କହୁଛି, ସେ ତ ଘର ଫର ବନେଇ।
ତତେ ଯେତିକି ମନା ତୁ ସେତିକି ରହ, ତୁ ଅଧିକା କଥା
ମୁଁ ଅଧିକା କହିବି? ଅଧିକା କାହିଁ କହୁଛି?
ଆଉ ପୁଣି ପୁଣି ଅଧିକା କଥା କହୁଛୁ।
ତୁ ଭୁଲ କରିବୁ।
ତମେ ଯୋଉ କଥା କହିଲ, ମୁଁ ସେଇ କଥା।
ଘୋଡ଼ା ବାଣ୍ଟା କହୁଛୁ ଆମେ ବାଦଚୋ।
ଯାଅ ଏଠୁ। ଆଣ ସବୁ ଆଧାର କାର୍ଡ ଆଣ, ଖାତା ଆଣ ବେ, ଖାତା ପେନ୍ ଆଣ। ସବୁ ଆଧାର କାର୍ଡ ନେଇକି ଆସ। ଏଇ ଆଧାର କାର୍ଡ ଦେ।
ଆର ରବିବାର ହେଇଥିବ ତମ ସବୁ ଗୁଟେ ଗୁଟେ ପିଟା ଏଠି।
ହଉ, ହେଲା ତ, ବନ୍ଦ ହେଲା।
ଏଠି କୋଉଠି କେହି ଏଠି ଇଏ କରିପାରିବ?
ଆଧାର କାର୍ଡ ନେଇକି ଆସ। ଘର ଏଇଠି, ଆଧାର କାର୍ଡ ନେଇକି ଆସ। ଆଧାର କାର୍ଡ ନାଁ ଲେଖିକି ରଖ। ବ୍ଲକ ଯିବି ନା, ସବୁ ବନ୍ଦ କରିକି ଆସ। ଦିଅ, ଦିଅ, ଆଣ ଆଣ। ସବୁ ରେସନ ଫେସନ ସବୁ କାଟି
ଗାଣ୍ଡି ମରେ କୁଲ ହେଇଥିଲ କାହିଁ ଆଗରୁ? ଆଗରୁ ଖ୍ରୀଷ୍ଟିଆନ ଗାଣ୍ଡି ମରେ ସିଆଡେ ଗାଣ୍ଡି ମରେ
ଜନ୍ମ ହେଲା।
ଖ୍ରୀଷ୍ଟିଆନ ହବା ପାଇଁ, ହଁ?
ତୁମେ ଆସିକି ରହିବ ଏଠି ଘର କରିକି, ଦ୍ୱାର କରିକି। ଏଠି ଖ୍ରୀଷ୍ଟିଆନ ହବ, କାଲି କିଏ କହିବ ମୁଁ ମୁସଲିମ ହେମି। ହଁ, ଏଟା ତାମସା ଚଲେଇଛ। ଜୟପୁରରେ ଯେତିକି ଜାତି ଥିଲେ ସେତିକି ରହିବେ। ତୁମ ଖ୍ରୀଷ୍ଟିଆନ ହବ, ଗାଣ୍ଡି ମରେ ଜବାଇ ପଳ ଜୟପୁର ଏରିଆ ଛାଡି।
ସବୁ ଆଣ ଆଧାର କାର୍ଡ।
ଏଟା କଣ ଭାବୁଛ କିଏ ଜାଣିଛି? ଏ ଯୋଉ ଭଗବାନ ଜନ୍ମ କରି ଦେଇଛନ୍ତି ଯୋଉ ଜାତିରେ, ସେଇ ଜାତି ଠିକରେ ତୁମେ ତ ପାଇବେନି। ଆଉ ଖ୍ରୀଷ୍ଟିଆନ ହେଇକି ପାଳିବ।
ବାଇବଲ ଫାଇବଲ ଥିବ ଯେପର୍ଯ୍ୟନ୍ତ ନ ଯାଇଛ।
ଖ୍ରୀଷ୍ଟିଆନ ହେଇକି ପାଳିବ।
ଯୋଉଦିନ ଯିବ ତମେ ସେଇଠି ଠିକ ଅଛି, ବାଇବଲ ଠିକ।
ବୋଲେ ଆମ ଘର ମରିଗଲା, ଏଟା ଖାଲି ପେଟରେ ମଦ ପିଅ, ମରିଗଲି ନା ତୁମେ ହେଇକି।
ବନ୍ଦ କରିଦେଲେ।
ଏଠିକା।
ଏଇଟା କାହା ଘର?
ଘର ମୁଁ ବୁଟନ ଡାକେ ଆଇଲା।
ଆଉ କରନି, କହିଲେ 2 ଥର କହିଲେ।
ସବୁ ବାହାରକୁ ଆସ, ଯେତିକି ବାହାରକୁ ଆସ।
କୁଆଡେ ଗଲା ସେ?
ସବୁ ସମସ୍ତଙ୍କୁ ବାହାରକୁ।
ଦ୍ୱିତୀୟ ଥର ଇଏ ହେଲା ଆଉ।
ବୁଟନ ଘର କୋଉଟା? ବୁଟନ ଘର କୋଉଟା? ହଁ, ତମ ଘର କୋଉଠି? ଏଠି କାହିଁକି ଆସିଛ? ହଁ, ଏଠି କାହିଁକି ଆସିଛୁ? ବସରୁ ଏଠି କାହିଁକି ଆସିଛୁ? ଭାଇ, ଗରସଙ୍ଗା ଲୋକ ଯେତେଟା ସବୁ ନେଇ ଚାଲ ପଞ୍ଚାୟତ କତିକି, ସବୁ ନେଇ ଚାଲ ପଞ୍ଚାୟତ କତିକି। କାହାକୁ ଛାଡ଼ିବନି, ସବୁ ପଞ୍ଚାୟତ ନେଇ ଚାଲ। ଗରସଙ୍ଗ ପଞ୍ଚାୟତ ବାଲା ଆସନ୍ତୁ, ତାପରେ ଛଡ଼ାଯିବ ନବ। ଯେତିକି ଆସନ୍ତୁ ସବୁ ନେଇ ଚାଲ ପଞ୍ଚାୟତ କତିକି। ଚାଲ। ନା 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 ନା, ତାକୁ ଛଡ଼ାଯିବନି, ନା ପଞ୍ଚାୟତ କତିକି ନେଇକି।
ଥରେ ନୁହେଁ, ଏଇଟା ଦି ତିନି ଥର ବନ୍ଦ ହେଲାଣି, ତୁମେ ତ ନା।
କୋଉଠି ଦି ତିନି ଥର ତ ହେଇଥିଲା ଫେରେ।
ଏ ପାପୁ, ଏ
ତତେ ଡାକୁ ଶୁଭୁନି ଆଉ? ନେଇକି ଚାଲ, ଗରସଙ୍ଗା ଲୋକ ସବୁ ପଞ୍ଚାୟତ କତିକି ନେଇ ଚାଲ।
ତାଙ୍କୁ ତ କହିଥିଲି କାହା କରିବେନି।
ନା ନା, ଗରସଙ୍ଗା ଲୋକ ଠିକ ହେଇ ଆସୁଛନ୍ତି, ଗରସଙ୍ଗା ଆକୁ ଛଡ଼ା ହେଇଗଲା।
ଆସିବେନି। ୟା ପରେ ଶୁଣୁ ମୋ କଥା।
ଗରସଙ୍ଗା ଲୋକକୁ ନେଇ ଚାଲ।
ଏ ଶୁଣୁ, ସେ ଯଦି ୟା ପରେ ଆସନ୍ତି ତାଙ୍କୁ କହିଦେଲ ତ ନା, ତାଙ୍କୁ କହିଦେଲେ ସେ ଆଉ ଆସିବେନି, ତାଙ୍କୁ ଇଏ କରିଦେ ସେ ଆଉ
ପଞ୍ଚାୟତ କତି ବସମ ବାଲାଙ୍କୁ ନେଇ ଚାଲ।
ଗରସଙ୍ଗା ବାଲା ନେଇକି ଯିବା।
ପଞ୍ଚାୟତ ବର୍ଷ ସେ ତ ମନା କଲେ ଆସିବେନି ଏଠି ଆଉ।
ତମକୁ ନେଇକି ଯାଉଛୁ।
ସେ ଛାଡ଼େ, ଚାଲ।
ତମକୁ ନେଇକି ଯାଉଛୁ, ଆମେ ଗରସଙ୍ଗା ଲୋକକୁ ନେଇକି ଯିବୁ। ସେ ଏଠି କାହିଁକି ଆସିଲା ଆମ ପଞ୍ଚାୟତ? ତମକୁ ନେଇକି ତମେ କହିଲେ ହବନି, ତମକୁ ଛଡ଼ା ହେଇଗଲା, ତାଙ୍କୁ ଛାଡ଼ିବୁ। ତାଙ୍କ ପଞ୍ଚାୟତ ଲୋକ ଆସିଲେ ତାପରେ ତାଙ୍କୁ ଛଡ଼ାଯିବ। ତାଙ୍କ ପଞ୍ଚାୟତ ଲୋକ ଆସିଲେ ତାପରେ ଛଡ଼ାଯିବ। ଏଇ ଡକ କାହାକୁ ଡକା,
ଡକା ଆଉ ୱାର୍ଡ ମେମ୍ବର, ପଞ୍ଚାୟତ ଇଏ ତୁମ ସରପଞ୍ଚକୁ କାହାକୁ ଡକେଇବା କଥା? ଚାଲ ପଞ୍ଚାୟତ କତି।
ଏଠି ଯା। କୁଆଡେ ଯାଉଛୁ ବା? ବର୍ଷା ଯାଉଛୁ ବା ଏଠି ଚାଲ ଚାଲ।
ୟା ଘର କୋଉଠି ବସ?
ହୁଁ, ଚାଲ ପଞ୍ଚାୟତ କତି ଚାଲ। ଗୋସାଇଁ ଲୋକ ଯେତିକି ସବୁ ପଞ୍ଚାୟତ କତି ଚାଲ। ୟା ପରେ ବିଶୁ କହିଦେନି।
ତୁ କହିଲୁ ତ ନା?
ୟା ପରେ ଯଦି ହେଇଥିବ ଏଠି ଦେଖିଥିବି କେତେବେଳେ କଣ ହେଇଛି।
ନା ନା, ଆଉ
ଦିଥର ଛଡା ହେଇଗଲା, ତିନି ଥର ବେଳକୁ ମାଡ।
କହିଲୁ ତ ବାସ୍, କହିଲି, ମୁଁ ବି ତତେ କହିଲି, ଆଉ କରିବୁନି ହେଲା।
ବାସ୍, ଯିଏ କହିବ ତମକୁ ହବା ପାଇଁ ତା ନାଁଟା ମତେ ଦବୁ। ଚାଲ ଗୋସାଇଁ ବାଲା ଚାଲ, ତମକୁ କିଛି କୁହା ହଉନି, ଗୋସାଇଁ ବାଲାକୁ ଆମେ ନେଇକି ଯିବୁ।
ସିଏ ଏଇଥର
ନା ନା ନା, ଏଇଟା ତାକୁ ନେଇ ନା, ଗରସିଙ୍ଗିଆ ବାଲା ଆସନ୍ତୁ, ତାପରେ ତାକୁ ଛାଡ଼ିଦବୁ। ଆମେ ମାରଧରା କରିବୁନି।
ଆମେ କିଛି କରିବୁନି।
ଗରସିଙ୍ଗିଆ ବାଲା ଆସିବେ, ଆମେ ଛାଡ଼ିବୁ।
ଡାକିବେ, ତାପରେ ତାଙ୍କୁ ଛାଡ଼ିବୁ।
ହଁ।
ଡାକ, ତମ ପଞ୍ଚାୟତ ବାଲା କାହାକୁ ଡାକୁଛ ଡାକ, ଡାକିଲା ପରେ ତମକୁ ଛଡାଯିବ।
ହଁ।
ଆଗରୁ ମନା କରାହେଇଥିଲା, ତମେ ଜାଣିଛ କଲା ବେଳକୁ ମୋ ବିରୋଧୀ କରୁଛନ୍ତି, ପୁଣି କାହିଁକି ଏଟା ଆଲୋଚନା କରୁଥିଲ?
ନା ନା, ବିରୋଧ କରିଥିଲେ, ଇଲେକ୍ସନ ଟାଇମ ଗଲା ତମର।
ତମେ କିଏ?
ନା ନା, ବିଶୁ, ତୁ ନିଜେ ଆମ ସାଙ୍ଗରେ ଖେଳିବୁ, କୁଦୁ ନାଚୁ।
ସବୁ କିଛି।
ସବୁ କିଛି କରୁ। ଆମର ଏଠି କେତେଗୁଡା ଜାତି ଥିଲେ ଜୟପୁର, କାହିଁକି ଖ୍ରୀଷ୍ଟିଆନ ହେଲୁ କାହିଁକି?
ଅସୁବିଧା।
ଅସୁବିଧା ତୁମେ ଖାଲି ପେଟରେ ମଦ ପିଅ, ଖାଦ୍ୟ ଖାଇବନି, ତୁମକୁ ଟିବି ବେମାର ହବନି, ଆଉ କିଛି ହବ, ଆଉ ବାଳ ବେମାର ହବ, ଭଲ ତ ରହିବ।
7 ଲକ୍ଷ ଟଙ୍କା କାର୍ଡ ଦେଇଛି, ତମେ ଏଇ ଯିବ, ତମ ରୋଗ।
ଏଇ ସାଥ ସିନା ସେତେବେଳେ ଥିଲା।
ଆମେ ଫେରେ ବଞ୍ଚିଛୁ ନା ବଞ୍ଚିଛୁ?
ଆଧାର କାର୍ଡ।
ତୁମେ ଖାଲି ପେଟରେ ମଦ ପିଅ, ଖାଦ୍ୟ ଖାଇବନି, ତୁମ ଟିବି ହବନି କି ହେଲ୍ଥ ହବ।
ଖାତା କଲମଟା ଦିଅନି, ତାହେଲେ କିଏ ନେଇକି ଆଧାର କାର୍ଡ ସବୁ ଆଣ। ତମ ପାଇଁ ଆଧାର କାର୍ଡ ଆଣ।
ସାଇକେଲଟା ଚାପି ଚାବି
ତୁ ସିନା ପଠେଇଦବୁ, ଆଉ ସମସ୍ତେ ଦେ। ଆଣବେ ଆଧାର କାର୍ଡ ଆଣ। ନଗେଇଛ ଧନ୍ଦା ଏଠି।
ଆଣ ଆଣ, ଆଧାର କାର୍ଡ ଆଣ।
ଗଛୁଙ୍ଗିଆ ଗଛୁଙ୍ଗିଆ କେତେ ଜଣ ସାଇଡ ହେଇକି ଚାଲ।
ଏତେ କଥା ନାହିଁ, ତମେ ଖ୍ରୀଷ୍ଟିଆନ ହୁଅ, କିନ୍ତୁ ଏଠୁ ପଳ ଯାଇକି ବାଇରେ ହୁଅ ତମେ।
ବାହାରେ ଯାଇକି ହୁଅ, ହୁଡି ମୁଡି ରହୁଅ।
ହୁଅ, କିନ୍ତୁ ବାଇରେ ହୁଅ।
ତମକୁ ଯିଏ ସୁରୁବାତ କରୁଛି ତା ଘର ପାଖରେ ଯାଇକି ହୁଅ।
ହଁ, ତମେ ପଳ ଯାଇ ବାଇରେ ହୁଅ ତମ।
ଜୟପୁର ରହିପାରିବ।
ଯିଏ ଖ୍ରୀଷ୍ଟିଆନ ଧର୍ମ ଦେଇଛି ତାଙ୍କ ଜାଗା ବାଟରେ ଯାଇକି ହୁଅ।
ମନା ନାହିଁ, ଧର୍ମ କର।
ତମ ଧର୍ମ ଆମେ ବିରୋଧ କରୁନୁ, ତମେ ଧର୍ମ କର, କିନ୍ତୁ ଏଠି କରିପାରିବନି। ଆମ ପଞ୍ଚାୟତରେ କରିପାରିବନି। ତମେ ଧର୍ମ କର, ତମେ ଯୋଉଠି ରୁହ ଧର୍ମ ଏଠି କରିପାରିବନି।
ଧର୍ମ କର, ଧର୍ମ କର।
ତମେ ଧର୍ମ ନିଅ, ତମ ଧର୍ମ ଆମେ ମନା କରୁନୁ।
ଠିକ ଅଛି, ଭଲ କଥା।
ତମ ଧର୍ମ ଆମେ ମନା କରୁନୁ, କିନ୍ତୁ ଏଠି ହେଇପାରିବନି। ଆଉ ଜଣେ କିଏ ଆସ।
ବିଏ କରିବ ଏଠି ସବୁ ଚାଲ, ଏଠିକି ଚାଲ, ଚାଲ।
ଚାଲ ଚାଲ ଚାଲ।
ସବୁ ନେଇକି ଚାଲ।
ଆଇ ଲୋକଟା ହାଇ ଗୋଟେ ଟୋକା।
ସବୁ ନେଇକି ଡାକିଲା ବେଳକୁ ତୋ କିଏ ଡାକିଥିଲା ଏଠିକି?
ଗରସଙ୍ଗିଆ ଲୋକମାନେ ଚାଲ।
କିଏ ଡାକିଥିଲା?
ଏ କିଛି ହବନି, ପଳେଇ ଆସ। ପଞ୍ଚାୟତ କଥା ହେଇ ପଳେଇ ଯିବ।
କଣ ଡାକି ଚାଲ।
ଡାକିଛନ୍ତି।
ଭିତରେ
ମାଟି ଧରି ବୁଲୁଣି। ଚପଲ ଧରେ ନା କଥା।
ସେଇ ରକମ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।